ବିଶ୍ୱରେ କରୋନାର ପ୍ରଭାବ ଦିନକୁ ଦିନ ବଢ଼ିବାରେ ଲାଗୁଥିଲା ବେଳେ ଲକଡାଉନର ଅବଧି ମଧ୍ୟ ବଢ଼ିବାରେ ଲାଗିଛି। ଏହି ଲକଡାଉନ ଯୋଗୁଁ ଗରିବ ଅସହାୟ ଲୋକମାନଙ୍କୁ ନାନା ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ୁଛି। ଏହି କରୋନା ମହାମାରୀ ପାଇଁ ସାରା ବିଶ୍ୱର ଲୋକମାନଙ୍କର ଚାଲିଚଳନରେ ପରିବର୍ତ୍ତନ ଦେଖାଦେଇଛି। ଅନେକ ଲୋକ ନିଜର ଜୀବିକା ମଧ୍ୟ ହରାଇ ସାରିଛନ୍ତି। ଏଭଳି ଦୁଃଖ କଷ୍ଟରେ ରହୁଥିବା ଲୋକମାନଙ୍କୁ ଦେଖି ସାମ୍ନାକୁ ଆସିଛନ୍ତି କିଛି ଲୁକାୟିତ ଭାବରେ ଥିବା ସମାଜସେବୀ। ନିଜକୁ ପ୍ରଚାର ପ୍ରସାର ଠାରୁ ଦୂରେଇ ରଖି ଯଥାଶକ୍ତି ସହଯୋଗର ହାତ ବଢ଼ାଇଛନ୍ତି। ଏଭଳି ଜଣେ ସମାଜସେବୀଙ୍କୁ ଦେଖିବାକୁ ମିଳେ ମୟୂରଭଞ୍ଜ ଜିଲ୍ଲା ବାରିପଦା ସହର 19 ନମ୍ବର ୱାର୍ଡରେ। ନାମ ଶୁଭସ୍ମିତା ବେହେରା ଓରଫ ଲଭଲି। ପିଲାଟି ଦିନରୁ ସେବା କରିବାର ମନୋବୃତ୍ତି ରଖି ବହୁ ସମୟରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷରେ ବିଭିନ୍ନ ସମୟରେ ଗରିବ ଦୁଃଖୀଙ୍କୁ ସହଯୋଗର ହାତ ବଢ଼ାଇଥାନ୍ତି ଲଭଲି। ହେଲେ ଏ କରୋନା ମହାମାରୀ ଆଜି ସର୍ବସମ୍ମୁଖରେ ଆଣିଛି ତାଙ୍କୁ। କରୋନା ଦାଉରୁ ରକ୍ଷା ପାଇବା ପାଇଁ ଲୋକମାନଙ୍କୁ ମାସ୍କ ପିନ୍ଧିବା, ସାବୁନରେ ହାତ ଧୋଇବା ଭଳି କରୋନା ସମ୍ବନ୍ଧୀୟ ନୀତି ନିୟମକୁ ପାଳନ କରିବାକୁ ସରକାରଙ୍କ ତରଫରୁ ବାରମ୍ବାର ସଚେତନ କରାଯାଉଛି। ଏହାକୁ ଆଖି ଆଗରେ ରଖି ଗରିବ, ନିଷ୍ପେଷିତ ଏବଂ ଅସହାୟ ଲୋକମାନଙ୍କୁ ନିଜସ୍ୱ ଜମାରାଶିରେ ମାସ୍କ ତିଆରି କରି ଏବଂ ସାବୁନ ଓ ସାନିଟାଇଜର କିଣି ସହରର ବିଭିନ୍ନ ସ୍ଥାନରେ ନିଜେ ପହଞ୍ଚି ଯାଇଛନ୍ତି ସେହି ଲୋକମାନଙ୍କ ପାଖରେ, ଆଉ ମାସ୍କ, ସାନିଟାଇଜର ଓ ସାବୁନ ବଣ୍ଟନ କରିଥାନ୍ତି। ଲକଡାଉନ ଆରମ୍ଭ ହେଲା ଦିନଠାରୁ ଆଜି ପର୍ଯ୍ୟନ୍ତ ସେ ଏହି ସେବାରେ ନିଜକୁ ନିୟୋଜିତ କରିଚାଲିଛନ୍ତି। ଏହିଭଳି କାର୍ଯ୍ୟ କରି ତାଙ୍କୁ ଆତ୍ମସନ୍ତୋଷ ମିଳିଥିବା ବୋଲି ସେ କହିଛନ୍ତି।
ଶୁଭସ୍ମିତା ବେହେରା, ୱାର୍ଡ଼ ନମ୍ବର 19, ବାରିପଦା, ମୟୂରଭଞ୍ଜ।
ଏ ଯେଉଁ ମାସ୍କ ବାଣ୍ଟୁଛନ୍ତି ଆପଣ, ବର୍ତ୍ତମାନ ସୁଦ୍ଧା କେତେ ମାସ୍କ ବାଣ୍ଟିଲେଣି, କେଉଁଠୁ କେମିତି ପ୍ରେରଣା ପାଇଲେ, କ'ଣ କଲେ, କ'ଣ କହିବେ ତା ଉପରେ?
ଛୋଟବେଳୁ ମୋର ସମାଜ ସେବା ପାଇଁ ବହୁତ ଇଚ୍ଛା ଥିଲା। ତ ଆଗରୁ ବି ମାନେ ମୁଁ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଲୋକଙ୍କୁ ସେବା କରି ଆସୁଛି। ଆଉ ବର୍ତ୍ତମାନ ଯେଉଁ କରୋନା ଆସିଛି, ତ ସେଇଟାକୁ ନେଇକି ମୁଁ ବି ଦେଖୁଛି ପେପରରେ, ନ୍ୟୁଜ୍ରେ ଲୋକ ଏଇ ଟାଇପ୍ର ସବୁ ଯେଉଁ ମାସ୍କ, ସାବୁନ, ସାନିଟାଇଜର୍ ସବୁ ଦେଉଛନ୍ତି। ତ ମୋ ମନରେ ବି ସେମିତି ଇଚ୍ଛା ହେଲା ଯେ ମୁଁ ବି ଲୋକଙ୍କର କିଛି ସେବା କରିପାରିବି। ତ ନିଜର ମାନେ ଯାହା ବି କିଛି ସଞ୍ଚିତ ଅର୍ଥ ମୋର ଥିଲା, ତାକୁ ମୁଁ ଏଇଟା ଲୋକଙ୍କ ପାଖରେ ମାସ୍କ, ସାବୁନ ଦେଇ ଲୋକଙ୍କୁ ସଚେତନ କରେଇ ଲୋକଙ୍କ ପାଇଁ କିଛି ସେବା କରିପାରିବି। ତ ସେଥିପାଇଁ ମୁଁ ଏଇ ଜିନିଷ କରିବାକୁ ଆଗେଇଲି।
ତେବେ ବର୍ତ୍ତମାନ ସୁଦ୍ଧା କେତେ ମାସ୍କ ଦେଲେଣି, ଆଗକୁ କେତେ ମାସ୍କ ଦେବାର ଯୋଜନା ରଖିଛନ୍ତି?
ହଁ, ବର୍ତ୍ତମାନ ସୁଦ୍ଧା 300ରୁ 500 ଭିତରେ ମାସ୍କ ମୁଁ ଦେଇସାରିଲିଣି। ଆଗକୁ ଆହୁରି 500 600ରୁ ଉପରକୁ ମାସ୍କ ଦେବାର ପ୍ରୟାସ ଜାରି ରଖିଛି। ମୋ ଦ୍ୱାରା ଯେତିକି ସମ୍ଭବ, ଯେତିକି ସକ୍ଷମ ମୁଁ କରିଚାଲିବି।
ଏନେଇ କିଏ ସାହାଯ୍ୟ ସହଯୋଗର ହାତ ବଢ଼େଇଛନ୍ତି କି?
କେହି ସାହାଯ୍ୟ ସହଯୋଗ କରିନାହାନ୍ତି। ଯାହା ବି ମୋର ନିଜସ୍ୱ ସଞ୍ଚିତ ଅର୍ଥରେ ମୁଁ କରିଚାଲିଛି।
ତେବେ କେମିତି ଲାଗୁଛି ଆପଣଙ୍କୁ ଏଇ ମାସ୍କ ବାଣ୍ଟିଲା ପରେ, କେମିତି ଲାଗୁଛି, କେତେ ଆତ୍ମସନ୍ତୋଷ ପାଉଛନ୍ତି, କ'ଣ କହିବେ?
ବହୁତ ଖୁସି ଲାଗୁଛି। ଲୋକଙ୍କର ମାନେ ଗରିବ ଅସହାୟ ଗୁରୁଜନ ସମସ୍ତଙ୍କର ଆଶୀର୍ବାଦ ମୋତେ ମିଳୁଛି ଆଉ ବହୁତ ଆତ୍ମସନ୍ତୋଷ ଲାଗୁଛି, ବହୁତ ଖୁସି ଅଛି ମୁଁ।
ଶାନ୍ତିଲତା ପାତ୍ର।
ଏ ଯେଉଁ ଲଭଲି ମାସ୍କ ବାଣ୍ଟୁଛନ୍ତି, ଆପଣ କ'ଣ କହିବେ ତାଙ୍କ ଉପରେ?
ସେ ଭଲ ସମାଜ ପାଇଁ କରୁଛନ୍ତି, ଆଉ ତାର ନିଜ ପଇସାରେ ସେ ଖର୍ଚ୍ଚ କରିକି ବାଣ୍ଟୁଛି, ସାବୁନ ମାସ୍କ ବାଣ୍ଟୁଛନ୍। ଆଉ ତାର ତାକୁ ମଙ୍ଗଳ କରୁ, ତାର ଆଶୀର୍ବାଦ ଦେଉଛି ଆମେ ତାକୁ, ଆଉ ସେବା ଯତ୍ନ କରୁ ସେ ସମସ୍ତଙ୍କୁ।
ମମତା ପାତ୍ର।
ଏ ଯେଉଁ ଲଭଲି ବାଣ୍ଟୁଛନ୍ତି ବିଭିନ୍ନ ଜାଗାରେ ବାରିପଦା ସହରର, କ'ଣ କହିବେ ତାଙ୍କ ଉପରେ, ମାସ୍କ ବାଣ୍ଟୁଛନ୍ତି?
ସେ ମାସ୍କ ବାଣ୍ଟୁଛନ୍ତି, ଦେଖିକି ଖୁସି ଲାଗୁଛି। ଆଉ ସେମାନେ ମିନିମମ୍ ପ୍ରାୟ 250 300 ପାଖାପାଖି ମାସ୍କ ବାଣ୍ଟି ସାରିଲେଣି। ଆମକୁ ବି ଖୁସି ଲାଗୁଛି। ଆଉ ବୁଢ଼ାବୁଢ଼ୀମାନଙ୍କୁ ବି ସେମାନେ ମାସ୍କ ଦେଇକି ସାହାଯ୍ୟ କରୁଛନ୍ତି, ବହୁତ ଖୁସି ଲାଗୁଛି। ଆମ ଆଶୀର୍ବାଦ ତାଙ୍କ ଉପରେ ସଦାବେଳେ ଥାଉ ଆଉ ସେମାନେ ଆଗକୁ ବି ସେମିତି ମାସ୍କ ବାଣ୍ଟି ଚାଲନ୍ତୁ।
ଜୟନ୍ତୀ ପାତ୍ର।
ଯେଉଁ ଲଭଲି ବିଭିନ୍ନ ଜାଗାରେ ବାଣ୍ଟୁଛନ୍ତି, ମାସ୍କ ବାଣ୍ଟୁଛନ୍ତି, କ'ଣ କହିବେ ତାଙ୍କ ଉପରେ?
ହଁ, ଭଲ ଲାଗୁଛି। ସେ ମାସ୍କ ବାଣ୍ଟୁଛି, ସବୁ ଗରିବ ଦୁଃଖମାନଙ୍କୁ ଦେଉଛି ମାସ୍କ ଆଣିକିନା, ନିଜ ଖର୍ଚ୍ଚରୁ ଆଣିକିନା ଦେଉଛି ହାତରୁ। ସେ ଚାରିଆଡ଼େ ଦେଖୁଛୁ ଆମେ ଯେଉଁ କରୋନା ରୋଗର ପୀଡ଼ିତ ଲୋକମାନଙ୍କୁ କି ଇଏ ସାବଧାନ କରୁଛି, ଏମିତି ଭଲ ଲାଗୁଛି। ତାଙ୍କୁ ସୁବିଧା ସବୁ ଦୁଃଖୀମାନଙ୍କୁ ଆଣିକିନା ଦେଉଛି ନିଜ ଖର୍ଚ୍ଚରେ। ଆଉ ତାକୁ ଭଲ ଆଗକୁ ବି ବଢ଼ୁ, ତାକୁ ଭଗବାନ କରନ୍ତୁ ସେ ଭଲରେ ଥାଉ ବି ସମସ୍ତେ। କରୋନା ରୋଗକୁ ଦେଉଛି, ସେମିତି ଆଗକୁ ବଢ଼ୁଥାଉ। ଆଉ
ପିଲାଦିନରୁ ଠେକିରେ ସଞ୍ଚୟ କରିଥିବା ଅର୍ଥକୁ ସମାଜସେବା ପାଇଁ ଭାଙ୍ଗି ଦେଇଛନ୍ତି ଶୁଭସ୍ମିତା। ଆଉ ସେହି ଗଚ୍ଛିତ ଅର୍ଥରେ ଯଥାସମ୍ଭବ ଚେଷ୍ଟା କରି ଏତ ଯାବତୀୟ ପ୍ରାୟ 300ରୁ 500 ଜଣଙ୍କ ସେବାରେ ଯୋଗାଇ ସାରିଲେଣି ଲଭଲି।
ତାଙ୍କର ଏଭଳି କାର୍ଯ୍ୟକୁ ସହରର ବହୁ ଗରିବ ଦୁଃଖୀ ଓ ପ୍ରଶଂସା କରିବା ସହିତ ତାଙ୍କ ମଥାରେ ଅଜାଡ଼ିଛନ୍ତି ପୁଳେ ଆଶୀର୍ବାଦ। ବିଭିନ୍ନ ସ୍ଥାନରୁ ଆର୍ଥିକ ସହାୟତା ପାଇଁ ଲୋକଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। ବିଭିନ୍ନ ସୋସିଆଲ ମିଡ଼ିଆରୁ ବାହାବା ସାଉଁଟି ନିଅନ୍ତି ଅନେକ ତଥାକଥିତ ସମାଜସେବୀମାନେ। ଏପରି ସ୍ଥଳେ ନିଜକୁ ପ୍ରଚାର ଓ ପ୍ରସାରଠାରୁ ଦୂରେଇ ରଖି ଶୁଭସ୍ମିତାଙ୍କ ଭଳି କିଛି ପ୍ରକୃତ ସମାଜସେବୀ ଏଭଳି କାର୍ଯ୍ୟରେ ସତରେ ପ୍ରଶଂସନୀୟ। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତ, ଓଡ଼ିଶା news today.